ଓଡ଼ିଶାର ଏକ କଲେଜ କ୍ୟାମ୍ପସ ଭିତରେ ଦ୍ୱିତୀୟ ବର୍ଷର ଯୁକ୍ତ ଦୁଇ ଛାତ୍ରଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି, ଯାହା ଫଳରେ ଛାତ୍ର ଏବଂ ଅଭିଭାବକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ପୋଲିସ ଏକ ହତ୍ୟା ମାମଲା ରୁଜୁ କରିଛି ଏବଂ ଆକ୍ରମଣକାରୀଙ୍କୁ ଚିହ୍ନଟ କରିବା ପାଇଁ ସହପାଠୀ ଏବଂ କଲେଜ କର୍ମଚାରୀମାନଙ୍କୁ ପଚରାଉଚରା କରୁଛି।
ମାଦକ ଦ୍ରବ୍ୟ ପ୍ରତି ଶୂନ୍ୟ ସହନଶୀଳତା ନୀତି ଅବ୍ୟାହତ ରଖି ଓଡ଼ିଶା ପୋଲିସ କୁଖ୍ୟାତ ନିଶା କାରବାରୀ ଟିକି ଖାନର ବେଆଇନ ସମ୍ପତ୍ତିକୁ ଭାଙ୍ଗିବା ପାଇଁ ବୁଲଡୋଜର ନିୟୋଜିତ କରିଛି। ଏହି ଅଭିଯାନର ଲକ୍ଷ୍ୟ ସ୍ଥାନୀୟ ଡ୍ରଗ୍ ମାଫିଆଙ୍କ ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗିବା।
ବ୍ରହ୍ମଗିରିରେ କେନାଲ ଖନନକୁ ନେଇ ଏକ ସ୍ଥାନୀୟ ବିବାଦ ଏକ ବଡ଼ ରାଜନୈତିକ ମୁହାଁମୁହିଁ ସ୍ଥିତିରେ ପରିଣତ ହୋଇଛି। ଜଣେ ବରିଷ୍ଠ ବିଜେଡି ନେତା ପ୍ରଶାସନର ପ୍ରକଳ୍ପ ପରିଚାଳନାକୁ ସାର୍ବଜନୀନ ଭାବରେ ସମାଲୋଚନା କରିଛନ୍ତି। ସ୍ଥାନୀୟ ବିଜେପି ବିଧାୟକଙ୍କ ତୀବ୍ର ପ୍ରତିଆକ୍ରମଣକୁ ଆମନ୍ତ୍ରଣ କରିଛନ୍ତି, ଯାହା ଫଳରେ ନିର୍ବାଚନମଣ୍ଡଳୀରେ ଉତ୍ତେଜନା ବୃଦ୍ଧି ପାଇଛି।
ଭ୍ରମଣ ବାଧାକୁ ଉଜାଗର କରୁଥିବା ଏକ ଭାଇରାଲ ଘଟଣାରେ ଓଡ଼ିଶାର ଜଣେ ବରଙ୍କୁ ତାଙ୍କ ବିବାହ ସ୍ଥାନରେ ସମୟସୀମାରେ ପହଞ୍ଚିବା ପାଇଁ ଏକ ଘରୋଇ ଚାର୍ଟର୍ଡ ବିମାନ ବୁକ୍ କରିବାକୁ ବାଧ୍ୟ କରାଯାଇଥିଲା। କାର୍ଯ୍ୟକ୍ଷମ ସମସ୍ୟା ଯୋଗୁଁ ତାଙ୍କର ନିର୍ଦ୍ଧାରିତ ଇଣ୍ଡିଗୋ ବିମାନ ହଠାତ୍ ବାତିଲ ହେବା ପରେ ଏହି ଚରମ ପଦକ୍ଷେପ ନିଆଯାଇଥିଲା।
ସୁନ୍ଦରଗଡ଼, କୋରାପୁଟ ଏବଂ କନ୍ଧମାଳ ଜିଲ୍ଲାରେ ଆଗାମୀ 24 ଘଣ୍ଟା ପାଇଁ ଘନ କୁହୁଡ଼ି ପାଇଁ ଭାରତୀୟ ପାଣିପାଗ ବିଭାଗ IMD ଏକ ହଳଦିଆ ସତର୍କତା ଜାରି କରିଛି। ସକାଳ ସମୟରେ ଦୃଶ୍ୟମାନତା ଯଥେଷ୍ଟ ହ୍ରାସ ପାଇବାର ସମ୍ଭାବନା ଥିବାରୁ ଯାତ୍ରୀମାନଙ୍କୁ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି।